କରୋନା ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି। ଏହାର ପ୍ରଭାବ ଆମ ରାଜ୍ୟରେ ମଧ୍ୟ ଦେଖାଦେଇଛି। ଏହି ମହାମାରୀରୁ ରକ୍ଷା ପାଇବାର ମୁଖ୍ୟ ଉପାୟ ହେଉଛି ସାନିଟାଇଜିଂ। ତେଣୁ ହିନ୍ଦୁ ସେନା ତରଫରୁ ଲକଡାଉନ ଆରମ୍ଭରୁ ଏହି କାର୍ଯ୍ୟକ୍ରମ ଜାରି ରହିଛି। ଆଜି ହାଇକୋର୍ଟ, ନିଞ୍ଚୋଡ଼ି ଛକ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଆରଟିଓ କାର୍ଯ୍ୟାଳୟ, ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା, ଆରଡିସି କାର୍ଯ୍ୟାଳୟ, କଲେଜିଏଟ୍ ସ୍କୁଲ ଏବଂ କାଠଗଡ଼ ସାହି ପ୍ରମୁଖ ଅଞ୍ଚଳକୁ ବିଶୋଧନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଦେବାଶିଷ ରାଉତ, ଅଭିଷେକ ଜେନା ଓ ବିଶାଳ ବେହେରାଙ୍କ ପ୍ରମୁଖ ଉପସ୍ଥିତ ଥିଲେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଓ ସେୟାର କରନ୍ତୁ।